ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ଲବେ ମାତ୍ର ସାଧୁ ସଙ୍ଗ, ଗୋଟିଏ ସେକେଣ୍ଡରେ କେତେ ଭାଗରୁ ଭାଗ ଏ ଲବ କହନ୍ତି। ଏତିକି ଯଦି କେହି ଯଦି ସାଧୁ ସଙ୍ଗ କରିଛି ବା ସାଧୁଙ୍କ ପାଖରେ ଆସି ବସି ପଡିଛି, ତାହେଲେ କହୁଛନ୍ତି ସର୍ବସିଦ୍ଧି হয়, ସର୍ବସିଦ୍ଧି। ଆଉ ଜଗତରେ ସିଦ୍ଧି କଣ? ଭଗବତ ଗୀତାରେ ଅଷ୍ଟ ସିଦ୍ଧି କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ଏଠି କହୁଛନ୍ତି ସର୍ବସିଦ୍ଧି হয় ଲବ ମାତ୍ର ସାଧୁ ସଙ୍ଗରେ। ଅର୍ଥାତ୍ ଭଗବତ ଭକ୍ତି ଏତେ ମହାନ ଯେ ଜୀବକୁ କେତେବେଳେ ପ୍ରତ୍ୟବାୟ ନ ବିଦ୍ୟତେ, ଗୀତାରେ ସେଥିପାଇଁ ଭଗବାନ କହିଛନ୍ତି ଯେ ଭଗବତ ଭକ୍ତିରେ ପ୍ରତ୍ୟବାୟ ନାହିଁ, ଠକାମି ନାହିଁ, ଚିଟିଂ ଏଇ ଜିନିଷଟା ଭଗବତ ଭକ୍ତିରେ ନାହିଁ, ଚିଟିଂ ନାହିଁ। ନେହା ବିକ୍ରମ ନାଶସ୍ତି, ଦ୍ୱିତୀୟ 40 ଏଇ ଶ୍ଲୋକରେ କହିଛନ୍ତି ଗୀତା। ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟେଷ ଧର୍ମସ୍ୟ ତ୍ରାୟତେ ମହତ ଭୟା। ଯଦି ଜଣେ ଅଳ୍ପ ବି ଯଦି ଯାଜନ କରିଥାଏ, ଅଳ୍ପ ଅଳ୍ପ କ୍ଷଣ ଯଦି ଭଗବତ ସଙ୍ଗରେ ଥାଏ, ତାର ଗୋଟେ ଉଦାହରଣ ଦଉଛି ପ୍ରଘୋଷ। ଏ ପ୍ରଘୋଷ ଥିଲେ ଆମର ଏ ଭାରତ ବର୍ଷର ଜଣେ ରାଜା। ଯଦିଓ ତାଙ୍କର ବଡ ଭାଇ ରାଜୁତି କରୁଥିଲେ, କିନ୍ତୁ ସିଏ ଥିଲେ ଭକ୍ତ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଅପୋଜିଟ, ସମ୍ପୂର୍ଣ୍ଣ ଅଭକ୍ତିମୂଳକ ସେବାରେ ଯୁକ୍ତ। ଅର୍ଥାତ୍ କେତେବେଳେ ବି ଯେତେବେଳେ ଧନ ପ୍ରାଚୁର୍ଯ୍ୟ ବଢିଯିବ, ଶକ୍ତିରେ ବଳ ଆସିଯିବ, ଆମର ଧନ ମଦ ଜନମଦ, ଆମର ଇଏ କହୁଛନ୍ତି ନା, କୁନ୍ତି ଦେବୀ କହିଛନ୍ତି, ଚାଣକ୍ୟ ପଣ୍ଡିତ କହିଛନ୍ତି ଯେ ଚାରି ପ୍ରକାର ମଦ ରହିଛି। ହଁ, ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା ଏକମ ଏକମ ନର୍ଥାୟ କି ମୁଁ ଯତ୍ର ତତ୍ର ସ୍ୱୟଂ। ଏ ଯୁବା ଅବସ୍ଥା ଇଏ ଗୋଟେ ମଦ, ଧନ ସମ୍ପତ୍ତି ଇଏ ଗୋଟେ ମଦ, ପ୍ରଭୁତ୍ୱମ ଯୋଉ ପୋଷ୍ଟ ପୋଜିସନ ଇଏ ଗୋଟେ ବହୁତ ବଡ ମଦ, ଆଉ ଅବିବେକିତା ଇଏ ଗୋଟେ ମଦ, ବିବେକ ଶୂନ୍ୟତା। କିନ୍ତୁ କୁନ୍ତି ଦେବୀ କହୁଛନ୍ତି କଣ ନା, ଆହୁରି କହିଛନ୍ତି ଶ୍ରୀ ସୁନ୍ଦରତା, ଜନ୍ମ, ଉଚ୍ଚ କୂଳରେ ଜନ୍ମ ଏବଂ ଶ୍ରୀ, ଏ କୁନ୍ତି ଦେବୀ ଦିଟା ଯୋଡ଼ିଦେଲେ, ଜନ୍ମ ଐଶ୍ୱର୍ଯ୍ୟ ଶୀତ ଶ୍ରୁତ ଶ୍ରୀ ବି। ଶ୍ରୁତ ଯେ ପଣ୍ଡିତ ଟିକେ ପାଠ ପାଠ ପଢିଛି, ଅଧିକ ଜ୍ଞାନ ହାସଲ କରିଛି, ଇଏ ମଦ। ଏଇ ମଦରେ ଥିବା ଭକ୍ତ, ମଦରେ ଥିବା ବ୍ୟକ୍ତିମାନେ ଭଗବାନଙ୍କ ପ୍ରତି ଶରଣାପନ୍ନ ହେଇପାରନ୍ତି ନା, ବା ଭଗବାନ ଭକ୍ତି ଯାଜନ କରିପାରନ୍ତି ନା, କାହିଁକିନା ଏ ମଦ ଗୋଟେ ରହିଯିବ। ତେଣୁ ଇଏ ପ୍ରଘୋଷଙ୍କର ଧୀରେ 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 ଏମିତି ଗତି ଆସି ପହଞ୍ଚିଲା, ଏମିତି ଗତି ଆସି ପହଞ୍ଚିଲା, ସବୁ ସମୟରେ ଏକବାରେ ନେଶାସକ୍ତ ହେଇ ବସିଛନ୍ତି। ବିଭିନ୍ନ ପ୍ରକାରର ମଦ ପାଖରୁ ଆରମ୍ଭ କରି ବିଭିନ୍ନ ନେଶା ଦ୍ୱାରା ସେ ଯୁକ୍ତ, ଏବଂ ଆହାର ଇଏ ସମ୍ପୂର୍ଣ୍ଣ ଅଲଗା ପ୍ରକାରର, ତାଙ୍କର ସଙ୍ଗ ଥିଲା ସମ୍ପୂର୍ଣ୍ଣ ଅଲଗା ପ୍ରକାରର। ମାନେ କୁମାରୀ ବୟସ, କୁମାରୀ ଝିଅମାନେ, ଅର୍ଦ୍ଧଲଗ୍ନ ଝିଅମାନେ, ସେମାନେ ସବୁବେଳେ ତାଙ୍କ ସେବାରେ ଯୁକ୍ତ ଥିଲେ। ଏହି ପ୍ରକାର ପାପ ପଙ୍କିଳମୟ ଜୀବନ ଯାପନ କରୁଥିଲା। କିନ୍ତୁ ବଡ ଭାଇ ରାଜା ସିଏ ଭଗବାନଙ୍କର ଭକ୍ତ, ସିଏ ନାରଦ ମୁନିଙ୍କୁ ପ୍ରାର୍ଥନା କରିଛି, ହେ ନାରଦ ମୁନି, କେହି କେହି କହନ୍ତି ଅମ୍ବରୀଶ, କିନ୍ତୁ ଶାସ୍ତ୍ରରେ ପ୍ରମାଣ ନାହିଁ ଅମ୍ବରୀଶ, କଥାକାର ମାନେ କହନ୍ତି ଯେ ଏଇ ପ୍ରକାରେ ତାଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଗଲେ, ହେ ନାରଦ ମୁନି, ଯେ ଆପଣ ୟାର କିଛି ବ୍ୟବସ୍ଥା କରନ୍ତୁ, କାହିଁକିନା ଏଇ ଯୋଉ ପାପ କର୍ମରେ ଯୋଉ ଯୁକ୍ତ ରହୁଛି, ୟାକୁ ଯେ କେତେ କୋଟି ବର୍ଷ ୟାକୁ ଯେ ନରକ ଭୋଗିବା ପାଇଁ ପଡିବ ଠିକ ନାହିଁ, ତେଣୁ ଆପଣ ଟିକେ ତା ପ୍ରତି କୃପା ପରାୟଣ ହୁଅନ୍ତୁ। ତ ନାରଦ ମୁନି ଭଗବତ ଭକ୍ତ ଯେତେବେଳେ ଭଗବାନଙ୍କ ବା ଭକ୍ତମାନଙ୍କ ପାଖରେ ପ୍ରାର୍ଥନା କରେ, ଭକ୍ତମାନଙ୍କର କଣ ହୁଏ? ସ୍ୱାଭାବିକ ହୃଦୟ ତରଳ। ନାରଦ ମୁନି ସେ ଚିନ୍ତା କଲେ, ହଉ ଠିକ ଅଛି, ଥରେ ଚେଷ୍ଟା କରିବା। ଇଏ ନାରଦ ମୁନି ଯାଇ ଯେତେବେଳେ ପହଞ୍ଚନ୍ତି, ନାରଦ ମୁନିଙ୍କର ତ ଆଗରୁ ଆଲାରାମ ଦେଇ ଚାଲନ୍ତି ନା, ହଁ ନାରଦ ମୁନି ତାଙ୍କର ବୀଣା ବାଜୁଥିବ ଏବଂ ଭଗବାନଙ୍କର ନାମ ମୁହଁରେ ଥିବ। କେତେ ଶୁଦ୍ଧ ଭକ୍ତ ଚିନ୍ତା କରନ୍ତୁ, ଆମେ ନାମ କରିପାରିବୁ? କିଏ ଯଦି କଣ ଭାବିବ କଣ କରିବ, ଆମେ କରି ଚୁପ ଚୁପ ହରେ କୃଷ୍ଣ, ମୁହଁ ବି ହଲିବନି। କିନ୍ତୁ ନାରଦ ମୁନି ସବୁବେଳେ ନାରାୟଣ ନାରାୟଣ ନାରାୟଣ, ଏ ନାରଦ ମୁନିଙ୍କର ସବୁବେଳେ ଏକବାରେ ଚିତ୍କାର କରିକି ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି ଏବଂ ବୀଣା ବଜେଇ। ଆଉ ତାଙ୍କର ଚିତ୍କାରଟା ଏତେ ଶ୍ରୁତି ମଧୁର, ଆମ ଭଳି ଚିତ୍କାର ନୁହଁ, ଏକବାର କାନ ଫାଟିଯିବ। ତାଙ୍କର ଚିତ୍କାର, ତାଙ୍କର ଯୋଉ କୀର୍ତ୍ତନ ଏତେ ଶ୍ରୁତି ମଧୁର ହୁଏ, ସମସ୍ତେ ଅପେକ୍ଷା କରିଥାନ୍ତି। ଯେତେବେଳେ ପ୍ରଘୋଷ ଦେଖୁଛି ଆରେ ନାରଦ ମୁନି ଆସିଛନ୍ତି, ଏକବାରେ ଆନନ୍ଦରେ ଉଲ୍ଲସିତ ହେଇକି ଏକବାରେ ଚେୟାର ଫେୟାର ପକେଇ ଦେଇଛି, ଟେବୁଲ ପକେଇ ଦେଇଛି। ତାପରେ ବିଭିନ୍ନ ପ୍ରକାର ତାର ଯୋଉ ସରଞ୍ଜାମ ଆଣିକି ସବୁ ଭର୍ତ୍ତି କରିଦେଇଛି। ଆସନ୍ତୁ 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 ନାରଦ ମୁନି, ଆସନ୍ତୁ ଆସନ୍ତୁ, ଆଜି ଆପଣ ମୋର କେତେ ସୌଭାଗ୍ୟ, ଆଜି ଆପଣ ମୋ ପାଖରେ ପହଞ୍ଚନ୍ତି। ଆସନ୍ତୁ ଆସନ୍ତୁ, ଆପଣଙ୍କ ପାଇଁ ସବୁ କିଛି ମୁଁ ରେଡି କରି ରଖିଛି। ନାରଦ ମୁନି ଦୂରରୁ ଦେଖିନେଲେ, ଦେଖିଲା ବେଳକୁ ବୋତଲ ଫୋତଲ ସବୁ ଥୁଆ ହେଇଛି। ହଁ, ଏକବାରେ ଖାଇବା ସାଇବା ସେମିତି ସବୁ ଏକବାରେ ପୁରା ଭର୍ତ୍ତି ଭର୍ତ୍ତି କରି ସବୁ ରଖିଦେଇଛି। ଯେମିତି ନାରଦ ମୁନି ଦେଖିଲେ, ଆରେ ବାପରେ ବାପ, ଇଏ ଯେ ଏତେ ଦୁଷ୍ଟତା, ୟା ପାଖକୁ ଗଲା ମାନେ ଯଦି ଜୋର ଜବରଦସ୍ତ କିଛି କରିଦେଲା। ସିଏ ଦୂରରୁ ଦୂରରୁ ପ୍ରଣାମ କରି ପଳେଇଗଲେ, ବାପ ୟା ପାଖକୁ କାହିଁକି ଆସିଲେ? କାରଣ ଇଏ ଯୋଉ ପରିସ୍ଥିତିରେ ଅଛି, ଯୋଉ ନେଶା ଦ୍ୱାରା ଆସକ୍ତ ହେଇକି ଅଛି, ଇଏ ଯେ କଣ କରିବ ହିତାହିତ ନାହିଁ, ୟାର ବିଚାର କିଛି ନାହିଁ। ଅତଏବ ସେ ଦୂରରୁ ନାରଦ ମୁନି ଭୟ କରିକି ପଳେଇ ଗଲେ। ଭକ୍ତ କାହିଁକି ଯିବ ସେଇ ଯୋଉ ପ୍ରକାର ସ୍ଥିତିରେ ଯୋଉ ଅଛନ୍ତି, ସେଇ ପ୍ରକାର ସ୍ଥିତିକି ଭକ୍ତ କାହିଁକି ଯିବ? ଏଇ ପ୍ରକାର ଯେତେବେଳେ ନାରଦ ମୁନି ଆସିକି ପଳେଇ ଯାଇଛନ୍ତି, ଇଏ ଯେତେବେଳେ ରାଜା ଶୁଣୁଛନ୍ତି, ଆହୁରି ଦୁଃଖର ସୀମା ରହିଲା ନା ଯେ ନାରଦ ମୁନି ଯିଏକି ପଶୁ ପକ୍ଷୀ କି ଭକ୍ତ ବନେଇ ଦଉଛନ୍ତି, କେତେ ଶବରୀ ଆଦି, କେତେ ଶବର ଶବରୀ ସମସ୍ତଙ୍କୁ ଆଜି ମୃଗାରୀ ସମସ୍ତଙ୍କୁ ଭକ୍ତ ବନେଇବାରେ ଏକ୍ସପର୍ଟ ନାରଦ ମୁନି। ଆଉ ତାଙ୍କ ଦ୍ୱାରା ଯେତେବେଳେ ହେଇପାରିଲା ନା, ଇଏ ଆଉ ସମ୍ଭବ। ତାପରେ ବି ପୁଣି ନାରଦ ମୁନିଙ୍କର ପାଦ ହାତ ଧରିଲେ, ଆପଣ କିଛି ନା କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ହଁ, ଏତେ ବଡ ରାକ୍ଷସର ପୁଅକୁ, ହିରଣ୍ୟକଶିପୁର ପୁଅକୁ ଆପଣ ଭକ୍ତ କରିଦେଲେ, ଏତେ ବଡ ରାକ୍ଷସ କୂଳରେ ତାର ଜନ୍ମ, କିଛି ସ୍ୱୀକୃତି ହିଁ ନାହିଁ ତାର, ତାକୁ ଭକ୍ତ କରିଦେଲେ। ଧ୍ରୁବ ମହାରାଜକୁ ତାକୁ ଭକ୍ତ କରିଦେଲେ, 6 ମାସରେ ଭଗବତ ଭକ୍ତି ଦେଇଦେଲେ। ୟା ପାଇଁ ଟିକେ ନା କିଛି ବ୍ୟବସ୍ଥା କରନ୍ତୁ। ଯେତେବେଳେ ଏଇ ପ୍ରକାର ଇଏ ରାଜା ପ୍ରାର୍ଥନା କରୁଛନ୍ତି, ସେତେବେଳେ ନାରଦ ମୁନି ପ୍ଲାନ୍ କରିକି ଗଲେ, ଠିକ ଅଛି, ଲାଷ୍ଟ ଚାନ୍ସ, ହଁ, ତ ସେକେଣ୍ଡ ଚାନ୍ସ। ହଁ, ତ ଏଇ ପ୍ରକାରେ ସେ ଲାଷ୍ଟ ଚାନ୍ସ ଯାଇଛନ୍ତି। ଇଏ ଗଲା ପରେ, ଇଏ ଯୋଉ ଯାଇଛନ୍ତି ତାଙ୍କର ଏଲେରାମ ଶୁଣି ସାରିଲା ପରେ, ଇଏ ଯୋଉ କୀର୍ତ୍ତନ ଫୀର୍ତ୍ତନ ଶୁଣି ସାରିଲା ପରେ, ଇଏ କିନ୍ତୁ ରାଗିକି ଅଛି, ବେଟା ସେଦିନ ଏତେ ଜିନିଷ ମୁଁ ସଂଗ୍ରହ କରି ରଖିଛି, କେତେ ମାଛ ମାଂସ କେତେ ଜିନିଷ ସବୁ ମୁଁ ସଂଗ୍ରହ କରି ରଖିଛି, ଖାଇବା ଦେବା ବୋତଲ ଫୋତଲ କେତେ କଣ ରଖିଥିବି, ଖାଇବୁନି ଆସିବୁନୁ, ଖାଲି ମତେ ଆସି ଡିଷ୍ଟର୍ବ କରିବୁ। ଏମିତି ରାଗିକି ଯେ ଗଲା, ସେ ଯେ ଯାହା ଧରିଥିଲା ଉଡେଇକି ଯାଇଛି। ଇଏ ନାରଦ ମୁନି ପଡି ଉଠି ଧାଇଁଛନ୍ତି, କାହିଁକି ଇଏ ତ ହିତାହିତ ରଖିବ ନା, କୋଉଠି ପିଟି ପୁଟା ଦବ। ସେ ନାରଦ ମୁନି ଧାଉଁ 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 କହିଗଲେ କଣ, ରେ ପ୍ରଘୋଷ, ଯେ ତୋର ଏଇ ଯୋଉ କରିଥିବା କୃତକର୍ମର ଫଳ ତତେ ଯମରାଜ ଅନେକ ଅନେକ ଦଣ୍ଡ ଦେବେ, ଅନେକ ବର୍ଷ ତୁ ନରକ ଯନ୍ତ୍ରଣା ଭୋଗିବୁ, ଲକ୍ଷ ଲକ୍ଷ ବର୍ଷ ତତେ ନରକ ଯନ୍ତ୍ରଣା ଭୋଗିବା ପାଇଁ ହବ। କିନ୍ତୁ ଦେଖେ, ତୋର ଯେତେବେଳେ ମୃତ୍ୟୁ ହେଇଯିବ, ତତେ ଯେତେବେଳେ ଯମଦୂତ ମାନେ ନେଇଯିବେ, ସେତେବେଳେ ତତେ ସେଠି ବିଚାର କରିବେ, ତୋର ପାପ ପୁଣ୍ୟର ବିଚାର ହବ। ସେତେବେଳେ ତୋର ତ ପୁଣ୍ୟ ବଳ କିଛି ହିଁ ନାହିଁ। ଯଦି ତତେ ଶେଷରେ ତୋର ଇଚ୍ଛା କଣ ପଚାରନ୍ତି, ତାହେଲେ ତୁ କହିବୁ ଅଶ୍ରଦ୍ଧା ସହକାରେ ଅନାଗ୍ରହ ସହିତ ଯଦି ଜଣେ ସାଧୁ ସଙ୍ଗ କରେ ତାର ଫଳ କଣ? ଅଶ୍ରଦ୍ଧାରେ ଏବଂ ଅନାଗ୍ରହ ସହ ସାଧୁ ସଙ୍ଗର ଫଳ କଣ? ଯା ଏଠି ବେଟା, ମୁଁ ବସିଛି କେତେ ସୁନ୍ଦର ଆନନ୍ଦରେ ବସିଛି, ଇଏ କନା ଏଇଟା ଗୋଟେ କହିଦେଲା, ହେ ଯା। ଏମିତି କରି ତ ଘୋଡେଇ ଘୋଡା ଦେଲା। ଘୋଡେଇ ଘୋଡା ଦେଲା ପରେ ଦୀର୍ଘ ଦିନ ଏମିତି ବିଷୟ ଭୋଗ କରି ଚାଲିଛି। ହଠାତ୍ ଅକାଳ ବିୟୋଗ, ଅତ୍ୟନ୍ତ ନେଶାସକ୍ତ ଇଏ ଅକାଳ ବିୟୋଗ ଆସି ପହଞ୍ଚିଗଲା। ଶେଷରେ ଯମଦୂତ ମାନେ ନେଇଯାଇଛନ୍ତି ଏବଂ ଯମଦୂତ ନେଇ ସାରିଲା ପରେ ତାକୁ ଚାନ୍ସ ଦଉଛନ୍ତି। ପୁଣ୍ୟବଳ ତ କିଛି ନାହିଁ, ଖାଲି ଫାଇଲ ଫାଇଲ ସବୁ ଭର୍ତ୍ତି ହେଇଯିବ ନା, ଖାଲି ପାପ କର୍ମ। ଶେଷରେ ସୁଯୋଗ ଦେଲେ, ତୋର ଶେଷ ଇଚ୍ଛା କଣ କହ। ଏଇ ଯେ ସ୍ୱଳ୍ପ ସମୟ ନାରଦ ମୁନିଙ୍କ ସହିତ ବାର୍ତ୍ତାଳାପ ହେଇଥିଲା, କୋଉ ପ୍ରକାରେ ମାରିବା ପାଇଁ ଯାଇଥିଲା, ଏଇ ଯେ ପିଟିବା ପାଇଁ ଯାଇଥିଲା, ସେଇ ସେତିକିରେ ଯୋଉ ସଙ୍ଗ ହେଇଗଲା, ତାର ଫଳ ଶେଷ ସମୟରେ ତାର ସେଠି ମନେ ପଡିଗଲା। ଆରେ ବାବାଜୀ କଣ କହିଥିଲା? ହଁ, ଆଚ୍ଛା, ସେଥିରେ ମନେ ପଡିଗଲା। ସେଥିରେ ହାତ ଯୋଡ଼ି କହୁଛି, ହେ ଯମରାଜ, ମତେ ତ ଅନନ୍ତ କୋଟି ବର୍ଷ ମୁଁ ନର୍କ ଭୋଗ କରିବି, ଏଥିରେ ମୋର କିଛି ଦୁଃଖ ନାହିଁ, କିନ୍ତୁ ମୋର ଗୋଟେ ଛୋଟ ଗୋଟେ ପ୍ରଶ୍ନ ରହିଛି। ଏଇ ପ୍ରଶ୍ନଟା ଯଦି ଉତ୍ତରଟା ମତେ ଜଣେଇ ଦିଅନ୍ତେ, ତାହେଲେ ମୁଁ ମତେ ଯାହା କିଛି କରିବି, ଯାହା ଦଣ୍ଡ ଦେବ ମାନିନେବି। ଠିକ ଅଛି, ପଚାରେ କହିଲା ଅଶ୍ରଦ୍ଧା ସହିତ। ଆରେ ଶ୍ରଦ୍ଧା ଅଛି ପାଇଁ ଆପଣ ମାନେ ଆସିଛନ୍ତି। ହଁ, କିଛି ଏଠି ଭଜନ କୀର୍ତ୍ତନ ହବ, ଟିକେ ନଗର କୀର୍ତ୍ତନ ହବ, ବା ଟିକେ ହରିକଥା ହବ, ବା ଆମର କିଛି ଫଳାଫଳ ବିଚାର କରାଯିବ, ଏ ଶ୍ରଦ୍ଧା ଅଛି ପାଇଁ ଲୋକ ଆସେ। ଅଶ୍ରଦ୍ଧାରେ କିଏ ସାଧୁ ସଙ୍ଗ କରେ? ହଁ, ଯାହାର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସେ ସାଧୁ ସଙ୍ଗ କରିବ ନା?
ବିଶ୍ୱାସ ଯାହାର ନାହିଁ ସେ ସାଧୁ କରେ ନା। ଶ୍ରଦ୍ଧା ମାନେ ବିଶ୍ୱାସ। ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହି ସୁଦୃଢ ନିଶ୍ଚୟ। କଣ ଶ୍ରଦ୍ଧା ନା କୃଷ୍ଣ ଭକ୍ତି କହିଲେ ସର୍ବକର୍ମକୃତ হয়। ଅର୍ଥାତ ଭଗବାନଙ୍କ ଭକ୍ତି କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ଯଥା ତରୋର ମୂଳ ନିଷେଚନ, ଗଛର ମୂଳରେ ପାଣି ଦେଲେ, ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜୋପ ଶାଖା, ଗଛର ଶାଖା ପ୍ରଶାଖା ସ୍ୱତଃ ପଲ୍ଲବିତ ହେଇଯାଏ। ଏ ବିଶ୍ୱାସ ରହିବା ଦରକାର ଅଛି ଯେ ସତରେ ଗଛର ମୂଳ ପାଣି ଦେଲେ ଶାଖା ପ୍ରଶାଖା ପଲ୍ଲବିତ ହେଇଯିବ ନା, ଫଳ ପାଇଯିବ ନା। ପ୍ରାଣ ପ୍ରାଣାମ ଚ ତଥେନ୍ଦ୍ରିୟାଣାମ, ଯେମିତି ଉଦରକୁ ଖାଦ୍ୟ ଦେଲେ, ଉଦରକୁ ମେଡିସିନ ଦେଲେ ଆମର ସମସ୍ତ ରୋଗ କୋଉଠି କଣ ହେଇଯାଇଛି ତାକୁ ଭଲ ହେଇଯାଉଛି। ଏଥିରେ ବିଶ୍ୱାସ ରହିବା ଦରକାର ଅଛି। ସେମିତି ଭଗବାନଙ୍କର ଭଜନ କଲେ ବା ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି ଯାଜନ କଲେ ବା ଭଗବତ ଚରଣାଶ୍ରିତ ହେଲେ ତା ସମସ୍ତ କର୍ମ ଆପେ ଆପେ ସମାପନ ହେଇଯାଏ। ନିତାଇ ଗୌର ପ୍ରେମାନନ୍ଦେ। କାହିଁକିନା ଭାଗବତମରେ ବର୍ଣ୍ଣନା କରାଯାଇଛି ଏକାଦଶ ସ୍କନ୍ଧରେ ଯେ ଜୀବ ଆମେ ଋଣୀ ସମସ୍ତଙ୍କ ପାଖରେ ଅଛୁ। ଆଉ ଯୁଧିଷ୍ଠିର ମହାରାଜ କହିଛନ୍ତି ଅରୁଣୀ ଚ ପ୍ରବାସୀ ସହବାରୀ ଚରମଦତି, ଯାହା ଋଣ ନଥିବ, ଯିଏ ଭଡା ଘର ନଥିବ, ନିଜର ଘରେ ଥିବ, ଯଦିଓ 5 ଦିନ 7 ଦିନ ଥରେ ତା ଖାଇବା ମିଳୁ, ଶାକ ପଚତି ସ୍ୱଗୃହେ, ଅର୍ଥାତ୍ ଯଦି ସେ ଶାଗ ପଖାଳ ଟିକେ ଖାଇଦଉ କିନ୍ତୁ ସିଏ ସୁଖୀ। କିନ୍ତୁ ଯାହା ଋଣ ଥିବ ସେ କେତେବେଳେ ସୁଖୀ ହେଇପାରିବ ନା, ଯିଏ ଅନ୍ୟ ଘରେ ଥିବ ସେ କେତେବେଳେ ସୁଖୀ ହେଇପାରିବ ନା। ଏ ଯୁଧିଷ୍ଠିର ମହାରାଜଙ୍କ କଥା। କିନ୍ତୁ ଭାଗବତମରେ ଆହୁରି ଛଅ ଜଣ କଥା କହିଦେଲେ। ଦେବ ଋଷି ଭୂତ ଆପ୍ତ ନୃଣାମ ପିତୃଣାମ। ଦେବ ଋଣ, ଦେବତା ମାନଙ୍କ ଋଣ ଆମର ଅଛି। ଋଷି ଋଣ, ଏଇ ଯେ କାବ୍ୟ ଆଦି ରଚନା କରିଛନ୍ତି, ସେମାନେ ସବୁବେଳେ ପ୍ରାର୍ଥନା କରୁଛନ୍ତି ପାହାଡ ପର୍ବତରେ ଗୁହାରେ ବସି। ତାଙ୍କର ସବୁବେଳେ ହଉଛି କଣ, ମୁଁ ଜଗତର ମଙ୍ଗଳ କାମୀ ହୁଏ, ଜଗନ ମଙ୍ଗଳମ ଅହಂ ଭବାମି। ଋଷି ଋଣ। ଭୂତ ଋଣ, ସମସ୍ତ ଜୀବର ଋଣ ଆମକୁ ସୁଝିବା ପାଇଁ ପଡିବ। ସମସ୍ତ ଜୀବ ଏକବାରେ ପିପିଲିକା ପାଖରୁ ଆରମ୍ଭ କରି ତିମିଙ୍ଗଳ ପର୍ଯ୍ୟନ୍ତ, ଛୋଟ ଦୁବ ଘାସ ପାଖରୁ ଆରମ୍ଭ କରି ବଡ ବଡ ବରଗଛ ପର୍ଯ୍ୟନ୍ତ ସମସ୍ତଙ୍କ ଋଣ ଆମକୁ ସୁଝିବା ପାଇଁ ପଡିବ। ଭୂତ ଋଣ। ତାପରେ ଆପ୍ତ ଋଣ, ଆତ୍ମୀୟ ସ୍ୱଜନ ଋଣ, ୟାକୁ ବି ସୁଝିବା ପାଇଁ ପଡିବ। କାହିଁକିନା ଏଇଠି ଯଦି ଆମ ବାଲୁଗାଁ ପିଲାକୁ କେହି ଯଦି ପିଟି ପିଟା ଦବ, କେହି ଛାଡିବ? ଭୁବନେଶ୍ୱର ଯାଇକି ହଲ୍ଲା କରିଦେଇ ପଳେଇ ଆସିବ। କାହିଁକିନା ଏମାନେ ସବୁ ଆମର ଆତ୍ମୀୟ ସ୍ୱଜନ ନା, ଆମ ପିଲାକୁ ଆମର ଏଇଠିକା ଏରିଆର ପିଲାକୁ ପିଟି ଦେଇଛି। ଆତ୍ମୀୟ ସ୍ୱଜନ ଋଣ, ଅର୍ଥାତ୍ ସେମାନଙ୍କ ପାଖରେ ସବୁବେଳେ ଋଣୀ। ଆଉ ନୃଣାମ, ଦେଶରେ ରାଜା, ମୋର ୱେଷ୍ଟବେଙ୍ଗଲରେ ଆଇଡି କାର୍ଡ ଅଛି, ଏଇଠି ଯଦି ମୋର କିଛି ହେଇଯାଏ ସରକାର ଛାଡ଼ିବ? ହଁ, ମମତା ଦିଦି ଛାଡ଼ିବ? କାହିଁକି ମଲା, କେମିତି ହେଲା, ପୋଷ୍ଟମର୍ଟମ ରିପୋର୍ଟ ଦେ, ନାନା ପ୍ରକାର କରିବ ନା। ତ ଏଇ ପ୍ରକାରେ ନୃଣାମ ରାଜା ଋଣ, ଶେଷରେ ପିତୃନାମ, ପିତା ମାତା, ପଞ୍ଚପିତା ସପ୍ତମାତା, ବହୁତ ବଡ ପାଠ, ଠିକ ଅଛି। ତ ଏଇ ସବୁ ଋଣ ଆମକୁ ସୁଝିବା ପାଇଁ ପଡିବ। କିନ୍ତୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଜଣେ ଚେଷ୍ଟା କରିକି ଯଦି ସାରା ଜୀବନ ଯଦି ଲଗାତାର ପରିଶ୍ରମ କରେ, ସର୍ବୋତ୍ତମ ଯଦି ସବୁ କିଛି ପ୍ରଚେଷ୍ଟା ଦ୍ୱାରା ସେ କେତେବେଳେ ଏଇ 6ଟା ଋଣ ସେ ସୁଝି ପାରିବନି। ସେଇଥିପାଇଁ କହିଦେଲେ କଣ, ସବୁଠୁ ସର୍ଟ ଉପାୟ ବା ଋଣ ସୁଝିବାର ସବୁଠୁ ମାନେ ଆସନ, ସବୁଠୁ ସହଜ ତାରିଖା, ସବୁଠୁ ସହଜ ଉପାୟ ହଉଛି କଣ, ସର୍ବାତ୍ମନା ଯୋ ଶରଣ୍ୟ ଶରଣ୍ୟ ଗତ ମୁକୁନ୍ଦ ପରିହୃତ କର୍ତ, ଯେ ସର୍ବତ ଭାବରେ ସେ ମୁକ୍ତିଦାତା ମୁକୁନ୍ଦଙ୍କର ଚରଣାଶ୍ରିତ ହେଇଯାଏ, ତାର ଆଉ କିଛି ଋଣ ବାକି ରହିବ ନା। ନିତାଇ ଗୌର ପ୍ରେମାନନ୍ଦୀ। ହଁ, ତେଣୁ ଇଏ ଯେତେବେଳେ ଏ ପ୍ରଘୋଷ କହିଦେଇଛି ଅଶ୍ରଦ୍ଧା ସହକାରେ ଅନିଚ୍ଛା ସତ୍ତ୍ୱେ ସାଧୁ ସଙ୍ଗ, ହଁ, ଅନିଚ୍ଛା ସତ୍ତ୍ୱେ ଯଦିଓ କେତେବେଳେ କେତେବେଳେ ବି ହେଇଯାଏ। ଯେମିତି ଆମକୁ ଏଠି ଯେତେ ଜଣ ଆସୁ ସମସ୍ତେ ତ ଏଇ ପ୍ରକାର ଆସିନଥିବୁ, କେହି କେହି ସାଥିରେ ବି ଆସୁଛୁ। ଏଠି ଯେତେବେଳେ କୁହାଯାଉଛି ହରେ କୃଷ୍ଣ, ଆମର ଇଚ୍ଛା ଅଛି କି ହରେ କୃଷ୍ଣ କହିବା? ସମସ୍ତେ କହୁଛନ୍ତି ମୁଁ ଯଦି ନ କହିବି ବାଦ ପଡ଼ିଯିବି। ଅନିଚ୍ଛା ସତ୍ତ୍ୱେ ଯେମିତି ମାୟାପୁରକୁ ମୁଁ ସେଠି ଗଲା ମାନେ ଜାଣିପାରିବୁନି କିଏ ଭକ୍ତ କିଏ ଅଭକ୍ତ। ସବୁ ତା ନିଶ ରଖୁ, ଦାଢି ରଖୁ, ସେ ତାର ଏପଟେ କାଟୁ ସେପଟେ କାଟୁ, ତିଲକଟା କିନ୍ତୁ ମରା ହେଇଥିବ, ନହେଲେ ଗୋଟେ ମାଳା ଝୁଲା ପକେଇ ଦେଇଥିବ, ନହେଲେ ଏଇପଟେ ଏଲାଉ କରିବେନି ଗେଟ୍ ଦେଇକି, ବୁଝିପାରୁଛନ୍ତି? ଠିକ ଅଛି। ଅନିଚ୍ଛା ସତ୍ତ୍ୱେ ଏ ସାଧୁ ସଙ୍ଗ। ତ ଇଏ ସେମିତି ଏ ପ୍ରଘୋଷ ଯେତେବେଳେ ଏଇ ପ୍ରକାର ପ୍ରଶ୍ନ ପଚାରିଛି, ଏ ଯମରାଜ ତ ଚିନ୍ତାରେ ପଡିଗଲା, ଆରେ ମୁଁ ତ ଏ ଶବ୍ଦ କୋଉଠି ଶୁଣି ନଥିଲି। ଅଶ୍ରଦ୍ଧାରେ ବା ଅନିଚ୍ଛାରେ କିଏ ସାଧୁ ସଙ୍ଗ କରିବ? ଚିନ୍ତା କଲା, ଆଜ୍ଞା ମତେ ଏଠିକି ଉତ୍ତର ଦେଇ ଦିଅନ୍ତୁ, ନହେଲେ ମତେ ତାପରେ ମତେ ଯାହା ଦଣ୍ଡ ଦେବେ ଦିଅନ୍ତୁ। ଯମରାଜ ଅଜୀବକୁ ଯୋଉ ବିଚିତ୍ର ଜୀବ ୟାକୁ ନେଇ ଶିବଜୀଙ୍କ ପାଖରେ ସେଇ ଏକେଇ କଥା କହିଲେ। ଶିବଜୀ କହିଲେ ଇଏ ତ ଉତ୍ତର ତ ମୋ ଦ୍ୱାରା ବି ନୁହଁ, ମୁଁ ତ ଏ ଉତ୍ତର ଜାଣିନି, ତାହେଲେ କାହା ପାଖକୁ ଯିବା? ନା ଆଦି ସ୍ରଷ୍ଟା ବ୍ରହ୍ମା ଯେ ସ୍ୱୟଂଭୂ, ସେ ନିଶ୍ଚୟ ଉତ୍ତର ଦେଇପାରିବେ। ଶିବଜୀ ଲୀଳା ବୁଝିବା ପାଇଁ ଶିବଜୀ ବି ଚାଲିଲେ। ଏ ତିନି ଜଣ ହେଇଗଲେ। ବ୍ରହ୍ମାଙ୍କ ପାଖରେ ଆଜି ପ୍ରାର୍ଥନା କରୁଛନ୍ତି। ବ୍ରହ୍ମା କହିଲେ ଇଏ ମୋର ବି ଦୃଷ୍ଟିଗୋଚର ନୁହଁ, ମୁଁ ବି କାହିଁ ଏତେ ଭାଗବତ ପଢିଲିନି, ଏ ଅଶ୍ରଦ୍ଧା ସହକାରେ ବା ଅନିଚ୍ଛା ସତ୍ତ୍ୱେ ସାଧୁ ସଙ୍ଗ ଇଏ ବି ମୁଁ ଜାଣିନି, ୟାର ଫଳ କଣ ଜାଣିନି, ତାହେଲେ ଉପାୟ କଣ? ଆରେ ଇଏ ତ ଏଇଟା ନ ଶୁଣିଲା ପର୍ଯ୍ୟନ୍ତ ତାର ଯମଦଣ୍ଡ ହଉନି। ନା ତାହେଲେ ଚଲ ସମସ୍ତେ ମିଳିଯିବା ବିଷ୍ଣୁଙ୍କ ପାଖକୁ। ଭଗବାନ ବିଷ୍ଣୁ ଶୋଇଛନ୍ତି, ଧୀରେ ଧୀରେ ଲୀଳା ଦେଖୁଛନ୍ତି। ଏଣେ ସମସ୍ତେ ଆଜି ପ୍ରଣାମ କଲେ, କହିଲେ ଆରେ ଆଜି ସବୁ ମ୍ୟାନେଜମେଣ୍ଟ ଏଠି ପହଞ୍ଚାଇଛନ୍ତି, କଥା କଣ? ଆରେ ବ୍ରହ୍ମା, ଶିବଜୀ, ଇଏ ଯମରାଜ, ଆଜି କଣ କିଛି ଆଉ କାମ ଦାମ କିଛି ନାହିଁ? ନା ଆଜ୍ଞା ଏଇ ବିଚିତ୍ର ଲୋକ ଗୋଟେ ଆସିଛି, ତାର ଏଇ ଅଜବ ପ୍ରଶ୍ନ। ନା କଣ ହେଇଛି? ନା ଅନିଚ୍ଛା ସତ୍ତ୍ୱ ଅଶ୍ରଦ୍ଧା ସହକାରେ ସାଧୁ ସଙ୍ଗର ଫଳ। ଭଗବାନ କଣ ଉତ୍ତର ଦେଇଥିବେ? ହଁ, ଆରେ ଅନିଚ୍ଛା ହଉ ଅଶ୍ରଦ୍ଧା ହଉ, ସିଏ ବର୍ତ୍ତମାନ ପହଞ୍ଚିଗଲାନି ବିଷ୍ଣୁ ଲୋକ। ଯଦି ତ୍ୱାନ ନିବର୍ତ୍ତତେ ତଦ୍ଧାମ ପରମಂ ନିତାଇ ଗୌର ପ୍ରେମ। ଅନିଚ୍ଛା ହଉ ଅଶ୍ରଦ୍ଧା ହଉ, ସିଏ ବର୍ତ୍ତମାନ ମୋ ଲୋକ ମୋ ପାଖରେ ଆଜି ପହଞ୍ଚିଗଲାନି। ତେଣୁ ବର୍ତ୍ତମାନ କଣ ହବ ନା ସିଏ ରହିବ, ତମେ ସବୁ ହରେ କୃଷ୍ଣ। ଠିକ ଅଛି। ହଁ, ଅର୍ଥାତ୍ ଏ ସାଧୁ ସଙ୍ଗ ଫଳ କେତେବେଳେ ବି ମାନେ ନିଷ୍ଫଳ ହୁଏ ନା,